କେନ୍ଦୁଝର ଜୁଡ଼ିଆଘାଟି ନିକଟ ସାମଲ ମୋଟର ସମ୍ମୁଖରେ ସିରିଜ ଦୁର୍ଘଟଣା। ଦୁଇଟି ଟ୍ରକ୍ ଏବଂ ତିନିଟି ବାଇକ୍କୁ ଧକ୍କା ଦେଇଛି ଆଉ ଗୋଟିଏ ଟ୍ରକ୍। ଦୁର୍ଘଟଣାରେ ତିନିଟି ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ଏହା ସହିତ ତିନି ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଦୁର୍ଘଟଣା କେମିତି ଘଟିଲା, ବର୍ତ୍ତମାନ ସମୟର ଚିତ୍ର କ'ଣ ସେଠି?
ହଁ ମୁକେଶ, ଯଦି ଦେଖିବା ଦୁର୍ଘଟଣାଟି ଆଜି ସକାଳୁ ସକାଳୁ ଘଟିଛି। ଗୋଟେ ଟ୍ରକ୍ ସମ୍ବଲପୁରରୁ କାଲକାଟା ଆଡ଼େ ଯାଉଥିଲା ଏବଂ ଯୋଉ ଟ୍ରକଟି ଯାଉଥିଲା, ଆମର ଜୁଡ଼ିଆ ଘାଟି ପରେ ପରେ ଗୋଟେ ବାଇପାସ୍ ଅଛି, ସେ ବାଇପାସରେ କଟିକି ସେ ପଳେଇବା କଥା, ରାଉରକେଲା ରାସ୍ତା, କାଲକାଟା ରାସ୍ତାରେ ପଳେଇବା କଥା। କିନ୍ତୁ ଗାଡ଼ିଟି କୌଣସି କାରଣରୁ ଦ୍ରୁତ ଗତିରେ କେଉଁଝର ଆଡ଼େ ପଶି ଆସିଥିଲା ଏବଂ ତାପରେ ଯୋଉ ତାର ଜଷ୍ଟ 500 ମିଟର ଦୂରରେ ଯୋଉ ସାମଲ ମୋଟର ଅଛି, ସେଇ ପାଖରେ ଆଉ ଭାରସାମ୍ୟ ଅଟକାଇ ନପାରି ରୋଡ ସାଇଡରେ ଠିଆ ହେଇଥିବା ତିନୋଟି ଟ୍ରକକୁ ଧକ୍କା ଦେଇଥିଲା। ତିନୋଟି ଟ୍ରକ୍ ଭିତରୁ ଦୁଇଟି ଟ୍ରକକୁ ସମ୍ପୂର୍ଣ୍ଣ ଭାବେ ଧକ୍କା ଦେଇଥିଲା, ଗୋଟେ ସିରିଜ ଦୁର୍ଘଟଣା, ଏବଂ ସେ ତିନୋଟି ବାଇକ୍ ଉପରେ ଚଢି ଯାଇଥିଲା। ଏବଂ ସେଇ ପାଖରେ ଯୋଉ ସକାଳୁ ସକାଳୁ ଥିଲା, ସେଠି ଯୋଉ ଦୋକାନ ଥିଲା କିମ୍ବା ଟ୍ରକ୍ ମାଲିକ ମାନେ ଥିଲେ, ସେମାନେ ଠିଆ ହେଇ ଗପ କରୁଥିଲେ। ହଠାତ୍ ଟ୍ରକଟି ପଳେଇ ଆସିବ ବୋଲି ସେମାନେ ଅନୁମାନ କରିନଥିଲେ ଏବଂ ଟ୍ରକଟି ଯୋଉ ଚଢି ଯାଇଥିଲା, ସେଥିରେ ପାଖାପାଖି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, 6 ଜଣ ପାଖାପାଖି ଆହତ ଅଛନ୍ତି ଏବଂ 6 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି ଏବଂ ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଅଛନ୍ତି ଏବଂ ସମସ୍ତଙ୍କର ଚିକିତ୍ସା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। ଆଉ ଟ୍ରକଟି ଧକ୍କା ଦେଲା ପରେ ଟ୍ରକରେ ସାମାନ୍ୟ ନିଆଁ ଲାଗିଯାଇଥିଲା ଏବଂ ଯେହେତୁ ପାଖରେ ସେଇଠୁ ମାତ୍ର 500 ମିଟରରେ ଅଗ୍ନିଶମ ବିଭାଗର ଅଫିସ ଅଛି, ଅଗ୍ନିଶମ ବିଭାଗ ବାଲା ସଙ୍ଗେ ସାଙ୍ଗେ ପହଞ୍ଚିକି ସେ ନିଆଁକୁ ଆୟତ୍ତ କରିଥିଲେ ଏବଂ ରାସ୍ତା ସାରା ବିଛାଡି ହୋଇ ସବୁ ବାଇକ୍ ଏବଂ ଅନ୍ୟାନ୍ୟ ଜିନିଷ ପଡି ରହିଥିଲା। ସ୍ଥାନୀୟ ଟ୍ରକ୍ ମାଲିକ ମାନେ ଏବଂ ଦମକଳ ବାହିନୀ ଏବଂ ପୋଲିସ ପ୍ରଶାସନ ସମସ୍ତେ ମିଶିକି ବର୍ତ୍ତମାନ ରାସ୍ତାକୁ କ୍ଲିୟର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଶୋକାକୁଳର ପରିସ୍ଥିତି ହେଇଛି। ଆଉ ସବୁଠୁ ବଡ କଥା ହେଲା, ଏଇ ଟ୍ରକଟି ବ୍ରେକ୍ ଫେଲ୍ ହେଇଥିବା ଯାହା ଅନୁମାନ କରାଯାଉଛି, କିନ୍ତୁ କୋଉ ପରିସ୍ଥିତିରେ ସେ ଏତେ ଜୋରରେ ଆସିକି ପଶିଗଲା ଟାଉନ ଭିତରେ, ଯୋଉଟା କି ନୋ ଏଣ୍ଟ୍ରି ଏରିଆ କୁହାଯାଉଛି, ସେ ଏରିଆ ସେ ଅଞ୍ଚଳରେ ପଶିକି ସେ ଧକ୍କା ଦେଇଛି। ମୁକେଶ,
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।